ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ଦମଦାର ଖେଳ ପ୍ରଦର୍ଶନ କରିଛି ଭାରତ। ଦ୍ୱିତୀୟ ଟେଷ୍ଟରେ ଦକ୍ଷିଣ ଆଫ୍ରିକାକୁ ଧୂଳି ଚଟେଇଛି ଭାରତ। ମାତ୍ର 55 ରନ୍ରେ ନିଜ ମାଟିରେ ଅଲଆଉଟ୍ ହୋଇଛି ଦକ୍ଷିଣ ଆଫ୍ରିକା। ସିରାଜ ଦମଦାର ବୋଲିଂ ପ୍ରଦର୍ଶନ କରିବାରୁ ଭାରତ ଭଲ ସ୍ଥିତିରେ ରହିଛି। ଦ୍ୱିତୀୟ ଟେଷ୍ଟରେ ପ୍ରଥମେ ବ୍ୟାଟିଂ କରିଥିଲା ଦକ୍ଷିଣ ଆଫ୍ରିକା। ପ୍ରାରମ୍ଭରୁ ଦଳ ଝଟକା ଖାଇଥିଲା। ସିରାଜଙ୍କ ଘାତକ ବୋଲିଂ ପାଇଁ ଦକ୍ଷିଣ ଆଫ୍ରିକା ଦଳ ମାତ୍ର 55 ରନ୍ରେ ଅଲଆଉଟ୍ ହୋଇଛି। ସିରାଜ ମାତ୍ର 9 ଓଭର ବୋଲିଂ କରି 6 ୱିକେଟ୍ ନେଇଛନ୍ତି। ମହମ୍ମଦ ସାମୀ ବିଶ୍ୱକପ୍ରେ ଯେପରି ଭଲ ଖେଳ ପ୍ରଦର୍ଶନ କଲେ, ସେହିପରି ସିରାଜ ଏହି ସିରିଜରେ ଭଲ ବୋଲିଂ ପ୍ରଦର୍ଶନ କରିଛନ୍ତି। ଲାଇନ୍ ଲେନ୍ଥରେ ସେ ବୋଲିଂ କରିବାରୁ ଭାରତୀୟ ଟିମ୍ ଭଲ ସ୍ଥିତିରେ ରହିଛି। ପ୍ରଥମ ଟେଷ୍ଟରେ ଭାରତ ଶୋଚନୀୟ ଭାବେ ପରାଜୟ ବରଣ କରିଥିଲା। ତେବେ ଏହି ଟେଷ୍ଟ ଜିତିବା ପାଇଁ ଭାରତ ଅଣ୍ଟା ଭିଡୁଛି। ଭାରତ 5 ଜଣ ବୋଲରକୁ ନେଇ ପଡ଼ିଆକୁ ଓହ୍ଲାଇଛି। ସେହିପରି ଦକ୍ଷିଣ ଆଫ୍ରିକା ମଧ୍ୟ ନିଜ ଦେଶରେ ସିରିଜ ବିଜୟୀ ହେବାକୁ ଚାହିଁଛି। ଏହି ମ୍ୟାଚ୍ରେ ଭାରତ ବିଜୟୀ ହେଲେ ସିରିଜ 1-1ରେ ରହିବ। ପ୍ରଥମ ଇନିଂସରେ ଦକ୍ଷିଣ ଆଫ୍ରିକା ଯେପରି ଅଲଆଉଟ୍ ହେଲା, ସେହିପରି ଦ୍ୱିତୀୟ ଇନିଂସରେ ମଧ୍ୟ ଅଲଆଉଟ୍ ହେବ ବୋଲି କ୍ରିକେଟ ପ୍ରେମୀମାନେ କହିଛନ୍ତି। ତେବେ ଆପଣ ଭାରତୀୟ ଟିମ୍ର ଏଭଳି ଦମଦାର ପ୍ରଦର୍ଶନ ଉପରେ ନିଜର ମତ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।